ଆମର ଦହି ପଖାଳ ରେଡ଼ି। ଏରେ ହେଲା କାକୁଡ଼ି ପିଆଜ, ଏରେ ହେଲା ତରକାରୀ ରାତିର। ସେଦିନଠୁ ଆଜିର ମଟନଟା ଟିକେ ବାସ୍ନା ଅଧିକା। ଆଜି ପୁରା ସ୍ପେଶାଲ ମଟନ ନା, ଟେଷ୍ଟଟା କେମିତି ଖାଇବ? ଆଳୁ ଚୋପା।
ହବନି, ହବନି, ତମ ଦ୍ୱାରା ହବନି।
ବାବାରେ, ପୁରା ଫୁଲ ବଢି। ଏଠା ମା ବଢ଼ଣାଟା ଦଉଛି ଯେ ହଉନି ତାର। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବେ ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ନହେଲେ କେମିତି ଦେଖିବେ ଯେ? ଲାଇକ୍ଟେ କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ। ଚାଲନ୍ତୁ, let's go. ସକାଳୁ 9:30 ହେଲାଣି, କିଛି ବି ଖିଆ ହେଇନି। ଚାଲନ୍ତୁ ଆଜି ଗୋଟେ ସକାଳୁ ଦହି ପଖାଳ ଟିକେ ଖାଇବା, ତାପରେ ଆଗକୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆମର ଲେଡ଼ିଜ୍ ମାନଙ୍କର କ'ଣ କି, ସକାଳୁ ଜଳଖିଆଠୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ଖାଲି ରୋଷେଇ ଆଉ ବାସନ ମଜା, କପଡ଼ା ଧୁଆ, ଏସବୁ। ସେସବୁ ଯାହା ବି ହେଉଛି, ଦିନ ସାଗର କାର୍ଯ୍ୟକ୍ରମ ଆପଣମାନଙ୍କୁ ସେୟାର କରୁଛି। ନିହାତି ଭାବରେ ଭଲ ଲାଗୁଥିବ ମୁଁ ଭାବୁଛି। ଭଲ ଲାଗୁଛି ନା? ନ ଭଲ ଲାଗୁଛି ଟିକେ ଦେଖିଦିଅନ୍ତୁ, ଲାଇକ୍ଟେ କରିଦିଅନ୍ତୁ। ସକାଳୁ ଆଜି ଦହି ପଖାଳ ଟିକେ ଜମେଇକି ଖାଇଦେବା। ତାପରେ ବାବୁ ଆମର ଆଣି ସାରିଲେଣି। ବାବୁ ତ ନାହିଁ, ଜଣେ ମାନେ ଜଣଙ୍କ ହାତରେ ପଠେଇଥିଲେ, ସିଏ ଆଣିଛି ମଟନ୍। ମାନେ ତାଙ୍କର ସବୁ ମିଶିକି କିଏ କିଏ ସବୁ ଆଣିଥିଲେ ଫ୍ରେଶ୍ ମଟନ୍ ପୁରା। ସାଙ୍ଗସାଥି ସବୁ ମିଶିକି ଆଣନ୍ତିନି କି ଗାଁରେ, ସେଇଟା ପୁରା ଫ୍ରେଶ୍ ନା। ଦୋକାନରୁ ଭେଜାଲ ଥାଏ, ଗୋଟେ ଗୋଟେ ଦୋକାନରେ ଭଲ, ଆଉ ଗୋଟେ ଗୋଟେ ଦୋକାନରେ ଟିକେ ଲୋ କ୍ୱାଲିଟି। କିନ୍ତୁ ଏଇଟା ଯେଉଁ ମଟନ୍ଟା, ଏଇଟା ଗାଁର ପିଲାମାନେ ଯେହେତୁ ଆଣିଛନ୍ତି, ନିହାତି ଭାବରେ ଭଲ ଥିବ। ସାଙ୍ଗେ ସାଙ୍ଗେ କାଟା ହେଲା, ସାଙ୍ଗେ ସାଙ୍ଗେ ଆସିଲା। ସେଥିପାଇଁ ବାବୁଙ୍କର ମଟନ୍ ତ ତାଙ୍କର ପ୍ରିୟ ସବୁବେଳେ। ଯେତେବେଳେ ଶୁଣିଲେ ପିଲାମାନେ ଆଣିଛନ୍ତି, ଆମ ପାଇଁ ଟିକେ ଡବରେ କହିଥିବେ କ'ଣ, ସେ ଆଣିକି ଦେଇଛନ୍ତି। ଚାଲନ୍ତୁ ଆଗ ପଖାଳଠୁ ଆରମ୍ଭ କରିବା ଆଜିର ସକାଳ। ତ ଆସିଗଲି ମୁଁ ରୋଷେଇ ଘରକୁ, ଭାତ ବସେଇ ଦେଇଛି। ଗୋଟେ ସ୍ପେଶାଲ ଭାତ ହବ, ବିରିୟାନୀ ଚାଉଳ। ଚାଉଳ ପଡ଼ିଯାଇଛି, ଆଉ ଗୋଟେ ଅଳ୍ପ ହବ। ଆଜି ଲେମ୍ବୁ ଟିକେ ଚିପୁଡ଼ି ଦେଇଛି, ପୁରା ଖୋଲା ଖୋଲା ଭାତ ହବ। ବାସ୍ନା ପୁରା ଜବରଦସ୍ତ ଆସିଲାଣି। ଚାଲିଛି ଭାଇ ଭଉଣୀ। ଚିପିସ୍ ଦେ, ଚିପିସ୍ ଦେ। ମାଧବକୁ ଚିପ୍ସଟା ବହୁତ ଭଲ ଲାଗିଛି, ନାଇଁ କିରେ ଧନ? ସେଥିପାଇଁ ଆଉ ଥରେ ଆଳୁ ଆମର କରାହେଇଛି, ଶୁଖା ହବ ଆଜି। ଏତେ ପସନ୍ଦ ଆସିଲା ସମସ୍ତଙ୍କୁ, ଆଉ ନ କରି ରହି ହବନି, ନାଇଁ କି? ଦେଖୁନ, କାଲି କରୁ କରୁ ଆଜି ସରିଗଲାଣି, ଆଉ ଅଳ୍ପ ଅଛି। ତା ବାପା କହିଲେ ଆଉ ଗଣ୍ଡେ କରିଦିଅ, ଏଇଟା ଭର୍ତ୍ତି କରିଦେବା ଗଲା ଆଉ, ନାଇଁ କି? ଚାଲ ପଖାଳ ବାଟ ଖାଇବା। ଆଉ କ'ଣ, ଆଉ କ'ଣ? ମୁଁ ଖାଇ ପଖାଳ ଦହି ଖାଇବି, ମୋର ଫିକ୍ସ। କ'ଣ ଭଲ? ନମସ୍କାର କରିଦିଅ ସମସ୍ତଙ୍କୁ ଟିକେ। ହଁ, ତମେ କେମିତି ଅଛ? ହଁ, ତମେ କେମିତି ଅଛ? ତମେ କେମିତି ଅଛ? ଭଲ ଅଛି। ହଉ, ଛତୁଆ ଖାଇକିରି ମାଧବ ବେଟା ଚିପ୍ସ ଖାଇବ। ଅଣ୍ଡା ଭାଜେ। ସେ ମୁଣ୍ଡରେ କ'ଣ ବାନ୍ଧିଛୁ? ଅଣ୍ଡା ଭଜା କରିଦିଏ ଆଙ୍କର। ତମେ ତମର ଅଣ୍ଡା ଭାଜୁଥିବ, ମୁଁ ଯାଉଛି ଖାଇବି। ମୁଁ ଖାଇନି ଅଣ୍ଡା, ମୋତେ ଭଲ ଲାଗୁନି। ମଟନ୍ ଖାଇବା ଖରାବେଳେ, ଥରେ ଅଣ୍ଡା ଖାଇବା। ଆମର ଦହି ପଖାଳ ରେଡ଼ି। ଏରେ ହେଲା କାକୁଡ଼ି ପିଆଜ, ଏରେ ହେଲା ତରକାରୀ ରାତିର, ଏ ଭେଣ୍ଡି ଭଜା, ଟିକେ ଉପମା ଥିଲା, ଏଠି ଭାତ, ଆଉ ଆର ଗୋଟେ ଉପମା ଭାତ। ଚାଲ ଖାଇଦେବା। ଆର ଗୋଟେ ଆଇସ୍କ୍ରିମ୍ ଚାଲିଛି। ଛୁଆମାନଙ୍କର ତ ଘରେ ଛୁଟି ମାନେ ଆଇସ୍କ୍ରିମ୍, ଚିପ୍ସ ଏସବୁ ଆଉ ଖରାପ ଅଭ୍ୟାସ ଆଉ। ହଁ, ମଟନରେ ଏଠି ମୁଁ ଟିକେ ସୋରିଷ ତେଲ ଆଉ ଗୁଣ୍ଡା ମସଲା ସବୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଟିକେ ଅଦା ରସୁଣ ପେଷ୍ଟ ଆଉ ପିଆଜ ସବୁ ଗୋଳେଇକି ରଖିଦେଉଛି। ଆଉ ଲୁଣ ବି ଟିକେ ପକାଇ ଦେଇଛି। ବାସ୍, ଆକୁ ଘୋଡ଼େଇକି ଟିକେ ରଖିଦେବା। ତାପରେ ଡାଇରେକ୍ଟ ପୁରା ତେଲରେ ଗୋଟା ମସଲା ପକାଇ କଷିକି କରିବା। ଆଉ ସେଥର କରିଥିଲି, ବଢ଼ିଆ ଟେଷ୍ଟ ଥିଲା। ଆପଣମାନେ ବି ଯଦି କରୁନାହାନ୍ତି, ନିହାତି ଭାବରେ ପିଆଜ ଟିକେ କ୍ୱାଣ୍ଟିଟି ଅଧିକା ପକାଇକି କରିବେ। ଦେଖନ୍ତୁ, ଗୋଟେ ନଳି ପିସ୍ଟେ ଆସିଛି, ପୁରା କଅଁଳିଆ ନଳିଟା। ଆଗ ପୁରା ରଖିଦେବି ମାନେ ଘୋଡ଼େଇକି କିଛି ସମୟ, ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା ଆଉ।
ଆମର ମସଲା ବାଟିବା ପାଇଁ ପିଆଜ, ଅଦା, ରସୁଣ, ଧନିଆ, ଜିରା ଏସବୁ। ଆଉ ଏ ରହିଲା ଅଦା ରସୁଣ କିଛି ଛଡ଼େଇ ଦେଇଛି, ପେଷ୍ଟ ସରିଯାଇଥିଲା, ଏଥିପାଇଁ ବାଟିକି ରଖିଦେବି। ଆଉ ଭେଣ୍ଡି ଆଣା ହେଇଥିଲା, ଭେଣ୍ଡି ବି ଟିକେ ଭାଜା, କାରଣ ବୋଉ ଆମର ଆମିଷ ଖାଏନି ନା, ତା ପାଇଁ ଟିକେ ସାଧା କରିବାକୁ ପଡ଼ିବ। ବୋଉ ଯାଇଛି ପଟେ ଶାଗ ଆଣିବା ପାଇଁ। ଶାଗ ଭଜା ଗଲା, ମୋର ଶାଗ ଭଜା ବେଷ୍ଟ ଥାଉ। ମୁଁ କହିଲି ପନିର ଟିକେ, ଛତୁ ଟିକେ, କ'ଣ ଟିକେ ଆଣିଥାନ୍ତି, ବାବୁ ତ ନାହାନ୍ତି, ଆଉ କ'ଣ କରିବା। ପିଆଜ ଏପଟେ ପକେଇଦେଲି। ତାପରେ ଇଏ ରହିଲା ଆମର ଭେଣ୍ଡି, ଭାଜିକି କାଢ଼ି ଦେଇଥିଲି। ଆଜି ଭେଣ୍ଡି ଚଟପଟା ଟିକେ ହେବ ଟମାଟୋ ଦେଇକି, ମାନେ ଝୋଳ ନାହିଁ, ସେ ଟିକେ ବହଳିଆ ରହିବ। ଭେଣ୍ଡି ଲଟପଟ ଯେଉଁଟା କହନ୍ତି, ଟମାଟୋ ପିଆଜ ସବୁ ଦେଇକି। ମସଲା ଆମର ହେଇଗଲା, ଖାଲି ଅଦା ରସୁଣ ପେଷ୍ଟ, ଆଉ କିଛି ନାହିଁ। ଆଉ ଗୁଣ୍ଡ ମସଲା ସବୁ ପଡ଼ିଛି। ଆକୁ ଟିକେ ଭଲ ଭାବରେ କଷିଦେବା। ତାପରେ ଟମାଟୋ ପ୍ୟୁରି କରିକି ରଖିଛି, ଆଉ କାଟିନି ଟମାଟୋ, କାରଣ ମଟନରେ ପକାଇବା ପାଇଁ ଏକାଥରେ ଭଲ ବାଟିଦେଲି। ଆଉ ମାନେ କମ୍ ସମୟରେ ହେଇଯିବ। ପଡ଼ିଗଲା ଆମର ଟମାଟୋ ପ୍ୟୁରି। ଆକୁ ଭଲ ଭାବରେ କଷିଦେବା ଲୁଣ ଟିକେ ଦେଇକିରି। ଇଏ ଭଲ ଭାବରେ ମାନେ ତେଲ ଛାଡ଼ିଦେଲେ ତାପରେ ଭେଣ୍ଡି ପକେଇକି ଇଏ କରିକି ଅଳ୍ପ ଟିକେ ପାଣି ଦେଇଦେବା, ହେଇଯିବ ଆମର ଭେଣ୍ଡି ଝୋଳ। ଆଉ ଏପଟେ ମୁଁ ମଟନ୍ ପାଇଁ ମସଲା ବାଟି ଦେଇଛି, ଆଉ ଟମାଟୋ ପ୍ୟୁରି ତ ଆଗରୁ କରିଥିଲି, ଆଉ ଟିକେ ଗୋଟା ମସଲା। ଚାଲନ୍ତୁ ମଟନ୍ଟା ବସେଇଦେବା। ଆଉ ମଟନ୍ ବସେଇବା ପୂର୍ବରୁ ଆଳୁଟା କାଟି ନଥିଲି, ଆଳୁଟା ଟିକେ କାଟିଦେବି। ଆଉ ବୋଉ ଆମର ଶାଗ ଆଣିକି ଧୋଇକି ପୁରା ଥୋଇଦେଲାଣି ବାଛା ବାଛି କରିକି, ହେଲେ ମଧ୍ୟ ଆହୁରି ଘାସ ଗୋଟେ ଗୋଟେ ଅଛି। ମୁଁ କେତେ ଯାହା ବାଛିଲି, ଆହୁରି ରହୁଛି। ଆଉ ବାଛିବା ଭଲକି। ଏପଟେ କଡ଼େଇ ବସେଇଦେଲି ଶାଗ ଭାଜିବା ପାଇଁ, ଆଉ ରସୁଣ ଟିକେ ଇଏ କରିବା। ଭେଣ୍ଡି ଆମର ରେଡ଼ି। ଶାଗରେ ଏତେ ଘାସ ଯେ ମୋତେ ଆହୁରି ବାଛିବାକୁ ପଡ଼ିବ। ଦେଖନ୍ତୁ, ଯେତେ ବାଛିବ ଗୋଟେ ଗୋଟେ ବାହାରୁଛି, ବଡ଼ ବଡ଼ ଘାସ ଗୁଡ଼ା ରହିଯାଉଛି, ତୋଳିକି ଆଣିଲା ବେଳେ ପଳେଇ ଆସୁଛି। ଆଉ ବୋଉ ବାଛିଥିଲା ଗଦାଏ ହେବ, ମୁଁ ଆଉ ଥରେ ବାଛିଲିଣି। ଯେଉଁ ଏଇ ଶାଗଟା କେଉଁଠୁ କହିଲେ, ଆମେ ଯେଉଁ ଦେଖିଥିବେ ମାମୁଁଙ୍କ ଝିଅ ରହୁଛି ଘରକୁ ମୁଁ ଯାଇଥିଲି ଥରେ, ଶ୍ରାଦ୍ଧ ଭୋଜି ତାଙ୍କର ହେଇଥିଲା, ବାଡ଼ି ବଗିଚା ଯେଉଁ ବୁଲିକି ଆସିଥିଲେ, ତାଙ୍କର ସେଇ ବାଡ଼ିରୁ ଏଇ ଶାଗଟା ବହୁତ ଟେଷ୍ଟି ବାସ୍ନା। ଯେମିତି ଫ୍ରେଶ୍ ଶାଗ ଜାଣିଥିବେ, ତୋଳିକି ସାଙ୍ଗେ ସାଙ୍ଗେ କରିବାଟା ଗୋଟେ ବାସ୍ନା ତାର ଅଲଗା। ଶୁଖିଲା ଲଙ୍କା ଦୁଇ ଚାରିଟା ପକେଇଦେଲି, ତାପରେ ରସୁଣ, ଆଉ କିଛି ନାହିଁ, ରସୁଣଟା ଛୁଙ୍କ ଦେଇଦେବା, ଶାଗ ଭାଜିଦେବା। ଆଉ ଗୋଟେ ଭେରାଇଟିର ମାନେ ଶାଗ ଭାଜନ୍ତି, ଆମର ପ୍ରାୟ ଏଇଭଳିଆ ହିଁ ଶାଗ ସବୁବେଳେ ଭାଜାଯାଏ। ଆଉ ବୋଉକୁ ଯେଉଁଟା ପସନ୍ଦ ସେଇଟା। ଆଉ ଶାଗ ତ ତାର ବହୁତ ପ୍ରିୟ, ମାନେ ଆମକୁ ମଟନ୍ ଯେମିତି ତାକୁ ଶାଗ ସେମିତି। ଶାଗ ଭାଜିଦେଲା ମାନେ ତାର ଆଉ କିଛି ବି ଦରକାର ନାହିଁ। ସେ ଅନ୍ୟ ତରକାରୀ ସବୁ ମାନେ ପନିର ଛତୁ ସବୁ ତେଡ଼େଇକି ଶାଗଟା ଆଗ ଖାଇସାରିବ, ତାପରେ ଯେଉଁ କଥା। ପନିର ଛତୁ ତ ଦେଖିଲେ ଛତୁ ହିଁ ତାକୁ ବହୁତ ପସନ୍ଦ ପନିରଠୁ। ପନିର ତାକୁ ସେତେ ପସନ୍ଦ ନାହିଁ, ଖାଇବ କିନ୍ତୁ ପସନ୍ଦ ନାହିଁ, ଛତୁଟା ବହୁତ ପସନ୍ଦ ତାର। ଛତୁ ଟିକେ ବନେଇଥିଲି, ଫ୍ରିଜରେ ଅଛି, ତତେ ଦେଇ ଦେଇ। କିନ୍ତୁ ଛତୁ ତ ଗାଁକୁ ଏବେ ପ୍ରାୟ ଆସୁନି ଆଉ, ଆଗେ ଆସୁଥିଲା, ଯେତେବେଳେ ଆସେ ମୁଁ କିଣିଦିଏ, କିନ୍ତୁ ଏବେ ଆସୁନି କେତେ ଦିନ ହେଲା। ଆଉ ସେଥିପାଇଁ କିଏ ଗଲେ ତ ଆଣିବ ମାର୍କେଟ। ଏଇଠୁ ଆମର 7 କିଲୋମିଟର ମାର୍କେଟ। ତାହେଲେ ସାଧା ଆଇଟମ୍ ଆମର ରେଡ଼ି ହେଇଗଲା। ଇଏ ରହିଲା ଆଳୁ ଟିକେ ଫ୍ରାଏ କରିଦେବା ସୋରିଷ ତେଲରେ। ଆଉ ମଟନ୍ ମାନେ ତ ସୋରିଷ ତେଲ ବେଷ୍ଟ। ଆଉ ଆଳୁ କାଢ଼ି ଦେଇଛି, ଆଉ ଏପଟେ ଚିନି ଟିକେ ପକାଇ ଦେଇଛି, ଗୋଟା ମସଲା ପକାଇଦେବା ଏଥିରେ। ଆଉ କିଛି ନାହିଁ, ଆକୁ ପୁରା କଷି କଷି ଆର ପରେ ମାନେ ପାଣିଟା ବାହାରିବ ଅଳ୍ପ, ପାଣି ପୁରା ମରିଗଲା ପରେ ତାପରେ ଆଳୁ ଲୁଣ ସବୁ ପକେଇକି କଷିବା, ମସଲା ଟମାଟୋ ପ୍ୟୁରି ଏସବୁ। ଆଉ ଦେଖିଛନ୍ତି ତ ପୂର୍ବ ଭିଡ଼ିଓରେ, ଆଉ କ'ଣ ଦେଖେଇବି, ତଥାପି ଟିକେ ଦେଖିଦିଅନ୍ତୁ।
ଏଇଟା ମା ବଢ଼ଣାଟା ଦଉଛି ଯେ ହଉନି ତାର।
ମଟନ ତରକାରୀ।
ଏଇଠି ମଟନ, ତାର ଛତୁ, ତାର ଭେଣ୍ଡି। ହଁ, ଶାଗଟା ଏମିତି କାଣେ ସାଇଜରେ ବାଛିଥିଲୁ।
ଶାଗରେ ଘାସ ହେଇକି ରହିଛି।
ହଁ ବା।
ଯାଇଥିଲି ଗୋଟେ ଦିନ।
ମୁଁ ଭାଜିଲା ବେଳକୁ କେତେ କାଢିଲି, ଆହୁରି ରହିଗଲା।
ବାଛି ଘାସଟା ବାଛୁଛି କରିକିରି ଶାଗ ଧରିକି ଗୋଟେ ଦିନ ଆଇଥିଲି। ଏବେ ବଣ ହେଇକି ଶାଗ ଅଛି, ସେ ଶାଗ ମୁଁ ସେଥିନାଗି ସେ ଶାଗ ବାଛି ଦଉଥାଏ।
ତୁ ତ ଖାଇସାରିଲୁଣୁ, ଦେଖେ ଦେଖେ, ଶାଗରେ କିନ୍ତୁ ତରକାରୀରେ ମିଶଉଛି ପିଲାଟା।
ହେଠି ଘାସ କାଢି କାଢି ଖାଉଛି ପରା।
ହଁ, ଆହୁରି କେତେ ଥିଲା, ମୁଁ ଭାଜିଲା ବେଳକୁ କାଢିଲି। ବୋଲେ ବୋଉ କି ଆଜି ବାଛିନି।
ବାଛିଛି ହେଲେ ଶାଗରେ ଘାସ।
କଣ ଲାଗୁଛି?
କହୁଥିଲି ମାମା।
ଭଲ ହେଇଛି ଭଜା?
ଦେଖା ନାହିଁ, ମୁଁ ଦେଖା କିଛି ହବ।
ଶାଗ ଠିକ ଅଛି, ଲୁଣ ଫୁଣ।
ମାମା।
ହୁଁ।
ମାମା, କଣ କହୁଛୁ ଜାଣିଛ?
କଣ?
ମା ପାଉଡି ମା ଖାଉଛନ୍ତି ମଟନ ତରକାରୀ।
ତାର ଶାଗଟା ମଟନ, ବୁଝିଲୁ?
ଏଇଟା କଣଟା ଏଇଟା?
ସେ ସେଟା ଛତୁ।
ଏଇଟା?
ଏଟା ଭେଣ୍ଡି।
ଏଇଟା?
ଶାଗ।
ଏଇଟା?
ପଖାଳ।
ଏଇଟା?
ପଖାଳ।
ଖାଉନି।
କହୁଛି ତ କହୁଛି, ଆଉ ବାଇଆଟା ତ ଖାଲି ଆଉ।
ପଖାଳ ଭାତକୁ
ତଳେ କମେ ଗଡୁଛୁ ରେ?
ମାମା, ଗୋଟେ କଥା କହି।
ହଁ।
ପଖାଳ ଭାତକୁ ଶୁଖୁଆ, ଡଲି ପକେଇ ଫୁକୁଆ।
ହଁ, ଠିକ କହିଛି, ବାଲୁରାନର ବାଲୁରା କଥା। ଆମ ବୋଉ ଦେଖୁନ, ଉପରେ ତାକୁ ପଚାରିଦି, ସେ କମେ ଉପରେ ନ ବଇ ତଳେ ବଇଛି।
ଏ ମା, ମାମା କଣ ଉପରେ ବସ, ତଳେ ବସ, ଆଉ କଣ ବସ?
ଓଲଟା କହିଦେଲା। ହଁ।
ମା, ତଳେ ବସ କଣ ସେ ଡ୍ରେସିଂ ଟେବୁଲ।
Dressing table.
ମାମା, ନାଇଁ, ଆମେ ତଳେ ବସ, କଣ ବଇତା ସେଠି ବଉନା, ସେଠି ବଢିଆ ଲାଗିବ।
ହଁ, ଏଇଟା ହେଲା।
ସେଇଟା କିଏ ରେ?
ରହିଥା, ସେ କଣ କହିବ ମା।
ଉପରେ ବଇଲେ ଶୁଖିଲା ଜିନିଷ ଖାଉ ହେଲେ ଉପରେ ବଇବାକୁ ଭଲ ଲାଗୁଛି। ପଖାଳ ଭାତ ଖାଉ ନଗେଇକିରି ସରସରି ହେଇକିରି।
ଏ ଭାତରେ ପଡିବ ବଲ ଦେଖି।
ହେଲେ ଆଉ ଉପରେ ବଇବାକୁ ମତେ କଣ।
ପଖାଳ ଖାଇ ହଉନି ଉପରେ ବଇ, ଖାଲି ଗରମ। ତୁ ତ ସବୁବେଳେ ପଖାଳ ଖାଉଛୁ, ହେଲେ କେତେବେଳେ ହେଲେ ବଇପାରିବୁନି ଉପରେ? ଆଁ? ହେଇଗଲା ଆମର ମୋଟ। ପଡ଼ିଯିବ ଆମର ଧନିଆ ପତ୍ର, ବାସ୍ ରେଡ଼ି। ପୁରା କଷା। ଆଜି ଟିକେ ଝୋଳ ରଖିଛି, ବେଶୀ ନାହିଁ, ବହଳିଆ ଅଛି। ମାନେ ସେଦିନ ଅପେକ୍ଷା ଆଜି ଟିକେ ଝୋଳ ଅଛି, ଆଉ ଗୋଳେଇ ଖାଇବା ପାଇଁ ଆଉ।
ସେଦିନଠୁ ଆଜିର ମଟନଟା ଟିକେ ବାସ୍ନା ଅଧିକା। ଆଜି ପୁରା ସ୍ପେଶାଲ ମଟନ ନା। ଟେଷ୍ଟଟା କେମିତି ଅଛି? ଭଲ ସିଝି ଯାଇଛି ତ? ଚାଲ, ଆମର ଏ ବାଢ଼ା ହେଲାଣି, ଖାଇଦେବା। ଝୋଳର ଲୁକ୍ଟା ପୁରା ବଢ଼ିଆ।
ନିଜେ ପକେଇଥିଲେ ଆଉ।
ହଁ ବା, ସେଇଟା କହୁଛି ପରା।
ତପନ ଭାଇ ଯୋଗାଡ଼ କରିଥିଲେ ଆଜି ଆଉ। ରଘୁନାଥ ସାହି।
ହଁ, ସେଥିପାଇଁ ତ ବାସ୍ନା ଭଲ। ଦୋକାନର ଅଲଗା ଏକା ଯାହାହେଲେ ବି, ନାଇଁ କି? ମାତ୍ର ଆଙ୍କର ଟିକେ ଫିକା ଦିଶୁଛି, ଦୋକାନ ଟିକେ ଲାଲ ଦିଶୁଥିଲା।
ନା, ସେଇ ଇଏ କରିଦଉଛି। ଭେଜେଲ ବ୍ଲଡ ଫ୍ଲଡ ବୋଲ ଦଉଛି ସବୁ।
ହଁ, ସେ ମୋର ଆଗା।
ପୁରା ପାଟିରେ ଦଉ ଦଉ ପୁରା ପଳଉଛି। ହଁ, ଭଲ ଚୋବେଇବାକୁ ପଡୁନି।
ଭଲ ମଟନ ପରା ନିଜେ ନେଇକି ଆସିଥିଲେ ତାଙ୍କ ସବୁ। ବାଛି ଯାଇକି ଆଣିଥିଲେ, ପକେଇଛନ୍ତି ଆଉ।
ଆଉ ତାଙ୍କ ନ କେମିତି ଯୋଉ ଏତେ ଡେରି ଲାଗୁଛି ସିଝିବା ପାଇଁ?
ତାଙ୍କେ ବୁଢ଼ୀ ମାଡ଼ି ପକେଇ ଦେଇଛନ୍ତି। ମିଶା ମିଶୁ କରିଦଉଛନ୍ତି ଇଆଡ଼ୁ ସିଆଡ଼ୁ।
ହାତରେ ମାନେ ଧରିଦବ ପୁରା ମାନେ ମିଳେଇ ଯାଉଛି ଧରୁ ଧରୁ। ଏତେ ପରଫେକ୍ଟ ପୁରା ମଟନଟା। ଏଇଠୁ ହିଁ ଜଣା ପଡ଼ୁଛି ଭଲ ଭଳିଆ। ଘର ତ ପୁରା ଚହଟୁଥିଲା କଷୁ କଷୁ, ତାର ବାସ୍ନା ହିଁ ଜଣା ପଡ଼ିଯିବ। ନଳି ପିସ୍ଟା କାହାର ଗୋଟେ ପଳେଇଛି। ଦି ଜଣ ଯାରେ ଇସ। ସୋସାଳି ଦିଅ, ବଢ଼ିଆ ଲାଗିବ।
ଆଉନି।
ନାଇଁ, କେମିତି ଆସୁନି, ଆସିବା କଥା। ମଟନ ଖାଇ ଖାଇ ମୋଟା ହେଇଯିବ, ସପ୍ତାହରେ ଦିଥର। ଆଜି ଆଣା ହେଇନଥାନ୍ତା, ଭଲଟା ତ ଆଣିଲେ ହେରି ଆଉ ନାଇଁ। ସବୁବେଳେ ମଟନ ଖାଇବାଟା ବି ଭଲ ନୁହେଁ।
ମାନେ ଦେହ ପାଇଁ ଭଲ, କିନ୍ତୁ ଫ୍ୟାଟ୍ ଅଧିକ ନା। ଆମେ ତ ପତଳା ଲୋକଗୁରା ସବୁ। କିନ୍ତୁ କଲିଜା ଆସିନି, ଚର୍ବି ଆସିଥିଲା, କଲିଜା ଦେଇନାହାନ୍ତି।
ଭାଗ କରିଦେବି।
କଲିଜା ଖଣ୍ଡେ ଦେବା କଥା, ଦେଇନାହାନ୍ତି ଆଉ। ବେଶୀ ଖାଇବ ଆଳୁ ଚୋପା।
ହବନି, ହବନି, ତମ ଦ୍ୱାରା ହବନି।
ଲାଗିଛ କି ସେଥିରେ? ଖାଇସାର, ଲାଗିବ ସେଥିରେ।
ସେଟା କିନ୍ତୁ ସେତିକି ହେଇ ପୁରା ଲାଗିଯାଇଛି ଆଉ।
ଡବାରେ ପୁରା ଫୁଲ ବଢ଼ି, ଆଳୁ ଆହୁରି ଏପଟେ ପଡ଼ିଛି, ସବୁ ଉଡ଼ିକି ପଳେଇଲାଣି। ତ ସାଙ୍ଗମାନେ, ଆଜିର ଦିନଟି ତ ଏମିତି ଏମିତି କଟିଲା। ଛାତ ଉପରୁ ଆସିଲା ଟିକେ ଧଇଁସଇଁ ନାଗିଲାଣି। ଆଉ ସିଆଡ଼େ ଶୁଖା ଶୁଖି କରିଦେଲୁ, ସବୁ ତୋଳା ତୋଳି ଗଲୁ। ବଢ଼ି ଫଢ଼ି ଆମର ନାହିଁ, ଖାଲି ଆଳୁ ଚିପ୍ସଟା ଆମର। ବଢ଼ି ଗୁରା ଆମ ପଡ଼ିଶା ଘର ଭାଉଜ ଘର, ତାଙ୍କର ସବୁ ଶୁଖେଇଥିଲେ। ମୁଢ଼ି ବଢ଼ି, ଆପଡ଼ା କାପଡ଼ା ସବୁ, ମଞ୍ଜି ବଢ଼ି ସବୁ ପକେଇଥିଲେ। ଆମର ଖାଲି ଆଳୁ ପାମ୍ପଡ଼ ଟିକେ ପକେଇଥିଲୁ ଆଉ ଶୁଖେଇଥିଲୁ। ଆଉ ତ ଗୋଟେ ଦିନରେ ଶୁଖି ଯାଉଛି ଆଳୁ ଚିପ୍ସ ଗୁଡ଼ା, କିଛି ନାହିଁ ସେମିତି। ଆଉ କେଉଁଦିନ ବଢ଼ି ଫଢ଼ି ଟିକେ ପକେଇବା, କେଉଁଦିନ ତ ସମୟ ହେଉନି, ଏପଟ ସେପଟ ରୋଷେଇ ବାସ ଇଆଡ଼େ ସିଆଡ଼େ ହେଲା ବେଳକୁ ଟିକେ ରେଷ୍ଟ ବି ମିଳୁନି। ଖରାବେଳେ ଇଆଡ଼େ ସିଆଡ଼େ ହେଇଗଲା ବେଳକୁ ଇଆଡ଼େ ସିଆଡ଼େ ମାନେ କ'ଣ ରୋଷେଇଟା କରୁଛି, ଆପଣମାନେ ଭାବୁଥିବେ କ'ଣ ଇଏ ରୋଷେଇଟା କରୁଛି ଏମିତି। ରୋଷେଇଟା କଲି, ତା ଭିତରେ କପଡ଼ା ଧୁଆ, ତାପରେ ଛୁଆକୁ ଗାଧୁଆ, ତାକୁ ଖୁଆ, ତାପରେ ଘର ଦ୍ୱାର ସଫା ସୁତୁରା ଏସବୁ, ତାପରେ ବାବୁ ଯାଇଥିବେ କୁଆଡ଼େ, ତାଙ୍କୁ ଅନେଇକି ବସିବାକୁ ପଡ଼ୁଛି। ସିଏ ଆସିଲେ ଖାଇବାକୁ ଦେବି, ବୋଉକୁ ଖାଇବାକୁ ଦେବି। ଆମର ସବୁ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଖିଆ ନା। ଯଦି ଏକାଥରେ ସମସ୍ତେ ବସି ପଡ଼ନ୍ତି, ଆଜି ଯେମିତି ବସିଥିଲେ, ଆଜି ଖାଇଲା ବେଳକୁ 3ଟା ହେଲାଣି, ହେଲା ଆଉ ଶୋଇବ କେତେବେଳେ? ଥରେ ଥରେ ଏମିତି ସମୟ ମାନେ 12ଟା ହୋଟେଲରୁ ପଳେଇ ଆସିଥିବେ ଖାଇବାକୁ, ସେ ସମୟରେ ଖାଇଦେଲେ ସମସ୍ତେ, ବାସ୍ ଶୋଇଲେ ଆରାମରେ। ବୋଉ ପାଇଁ ବାଢ଼ି ଦେବି, ସିଏ ତାର 3ଟା ବେଳକୁ ଖାଇବ। ମୁଁ ତ ନ ବାଢ଼ିଲେ ସେ ଖାଇବନି। ବାଢ଼ିକି ଦେଲେ ତାକୁ ଟିକେ ଖୁସି। ସେ ନିଜେ ବାଢ଼ିକି ଖାଇବନି କି।
କି କିଏ ବାଢ଼ିକି ଦେଲେ ତାକୁ ଭଲ ନାହିଁ। ମୁଁ କୁଆଡ଼େ ପଳେଇଲେ ସେ ସେଇ କଥାଟା ପାଇଁ ତା ମନ ଦୁଃଖ, ମୋତେ କିଏ ବାଢ଼ିକି ଦେବ। ନିଜେ ବାଢ଼ିକି ଖାଇଲେ ତା ପେଟ ପୁରୁନି, ତାକୁ ଗୋଟେ ଶାନ୍ତି। ଆଉ ଏମିତି ହେଇକିରି ସମୟ ପଳାଉଛି କେଉଁ ବାଟେ। ଆଉ ଯେଉଁଦିନ ଟିକେ 1 2ଟା ବେଳକୁ ଖାଇ ଦେଇଥିବେ, ସେଦିନ ଟିକେ ଘଣ୍ଟେ 2 ଘଣ୍ଟା ରେଷ୍ଟ ମିଳୁଛି। ନହେଲେ ତ ମୋର ଫ୍ରି ସମୟ 4ଟାରୁ ଫ୍ରି ସମୟ ମିଳେ 7ଟା 8ଟା ପର୍ଯ୍ୟନ୍ତ। ତାପରେ ରୋଷେଇ, ପୁଣି ରାତିର କାର୍ଯ୍ୟକ୍ରମ, ଏ ଭିତରେ ଭାତ ଡାଲି କରିଦେଇଥିବେ ଏମିତି। ହଉ ସାଙ୍ଗମାନେ, ଆପଣଙ୍କ ସମୟ ନଷ୍ଟ କରିବିନି, ଆଜି ପାଇଁ ରହିଲି। ପୁଣି କାଲି ଦେଖାହେବା ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.